ବ୍ରିଟେନରେ ଗୋଟେ ବ୍ୟକ୍ତିଙ୍କୁ ଫାଶୀର ଦଣ୍ଡ ଦିଆଯାଇଥିଲା, କାରଣ ସିଏ ଜଣେ ବ୍ୟକ୍ତିଙ୍କର ମର୍ଡ଼ର କରିଦେଇଥିଲେ। ଯେଉଁ ଦିନ ଫାଶୀର ଡେଟ୍ ଥିଲା, ତାର ଠିକ୍ 4 ଦିନ ପୂର୍ବରୁ ଜେଲର ତାଙ୍କୁ ଡାକିଲେ। ଡକ୍ଟରଙ୍କ ପାଖରେ ବସି ତାଙ୍କୁ ମେଡ଼ିକାଲ ଚେକଅପ୍ କରାଗଲା। ମେଡ଼ିକାଲ ଚେକଅପ୍ର ପରେ ତାଙ୍କୁ କୁହାଗଲା କି 4 ଦିନ ପରେ ଆମେ ତୁମକୁ ଫାଶୀ ଦେଇଦେବୁ। ଆଉ ଫାଶୀ ଦୁଇ ପ୍ରକାରର ହୁଏ। ଗୋଟେ ହେଲା କି ରସି ଦ୍ୱାରା ଲଟକେଇକି ଦିଆଯାଏ, ଯେଉଁଥିରେ କଷ୍ଟ ହୁଏ 5ରୁ 7 ମିନିଟ୍, ବେକର ହାଡ଼ ଭାଙ୍ଗିଯାଏ। ଆଉ ଦ୍ୱିତୀୟ ଅପସନ୍ ହେଲା କି କୋବ୍ରା ବାଇଟ୍। କୋବ୍ରା ସାପ ଦୁଇଥର ଚୋଟ ମାରିବ, ତାପରେ ଜଷ୍ଟ 3 ସେକେଣ୍ଡ ଭିତରେ ଆପଣଙ୍କର ଡେଥ୍ ହେଇଯିବ, ମୃତ୍ୟୁ ହେଇଯିବ। ତ ଆପଣ କେଉଁ ଅପସନ୍ଟି ଚୁଜ୍ କରିବା ପାଇଁ ଚାହୁଁଛନ୍ତି? ସେ ବ୍ୟକ୍ତିଟି କିଛି ସମୟ ଡକ୍ଟରକୁ ଦେଖୁଥିଲା, ଜେଲରକୁ ଦେଖୁଥିଲା, ଜେଲରଙ୍କ ପାଖରେ ଜଣେ କୋବ୍ରା ସାପ ଧରି ଠିଆ ହେଇଥିବାର ଦେଖୁଥିଲା। ଦେଖି ପୁଣି ସେ ଭାବିଲା କି ମୁଁ 3 ସେକେଣ୍ଡରେ ମରିବାକୁ ପସନ୍ଦ କରିବି। ଆଉ ସେଥିପାଇଁ ସେ ଏଗ୍ରି ହେଲା କି ମୁଁ କୋବ୍ରା ବାଇଟ୍ ଦ୍ୱାରା ମରିବାକୁ ଚାହିଁବି। ମାଇ ଫ୍ରେଣ୍ଡସ୍, ତାପରେ ଆଉ କ'ଣ ହେବ? ସିଏ ଯେଉଁ ମୁହୂର୍ତ୍ତରୁ ଡିସାଇଡ଼୍ କରିଦେଲା କି ମୋତେ କୋବ୍ରା ସାପ ଚୋଟ ମାରିବ ଆଉ 3 ସେକେଣ୍ଡ ଭିତରେ ମରିଯିବି, ଏଇ କଥାକୁ ସେ ପ୍ରତ୍ୟେକ ସେକେଣ୍ଡ ଭାବିବା ଷ୍ଟାର୍ଟ କରିଦେଲା। କଣ୍ଟିନ୍ୟୁଅସଲି 4 ଦିନ ଯାକ ଭାବିଲା। 4 ଦିନ ଯାକ ଭାବୁଥିଲା କି ମୁଁ ମରିଯିବି, 3 ସେକେଣ୍ଡ ଭିତରେ ମରିଯିବି, କୋବ୍ରା ସାପ ବାଇଟ୍ କରିବ, ମୁଁ ମରିଯିବି, ଏଇ କଥା ଭାବୁଥିଲା। ଆଉ ଯେଉଁ ଦିନ ଫାଶୀର ଡେଟ୍ ଥିଲା, ସେଇଦିନ ତାଙ୍କୁ ଜେଲର ନେଇକି ଆସିଲେ ଫାଶୀ ଦେବା ପାଇଁ। ଫାଶୀ ଦେବା ସମୟରେ ତାଙ୍କ ମୁଣ୍ଡରେ କଳା କନା ଦିଆଗଲା। ଆଉ ସେଇ ସମୟରେ କଳା କନା ଦେବା ପରେ କୋବ୍ରା ସାପ ଦ୍ୱାରା ବାଇଟ୍ କରାଗଲାନି, ଜଷ୍ଟ ଦୁଇଟା ଛୁଞ୍ଚି ଅଣାଗଲା। ସେଇ ଛୁଞ୍ଚି ଦ୍ୱାରା, ନିଡିଲ୍ସ ଦ୍ୱାରା ତାଙ୍କ ହାତରେ ଚୋଟ ମରାଗଲା ସାପ ମାରିଲା ଭଳିଆ। ସେଇ ବ୍ୟକ୍ତିଟିର ମୃତ୍ୟୁ ହେଇଗଲା ଜଷ୍ଟ ଦୁଇଟା ଛୁଞ୍ଚିର ଚୋଟ ମାରିବା ଦ୍ୱାରା। ମାଇ ଫ୍ରେଣ୍ଡସ୍, ଛୁଞ୍ଚି ଦ୍ୱାରା ମରିଯିବାର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, ରାଇଟ୍? କିନ୍ତୁ ଏହାଠାରୁ ବି ବେଶୀ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ତାଙ୍କର ପୋଷ୍ଟମର୍ଟମ୍ କରାଗଲା, ପୋଷ୍ଟମର୍ଟମ୍ ରିପୋର୍ଟର ମଧ୍ୟ ଆସିଥିଲା କି ପୁରା ଶରୀରରେ ତାଙ୍କର ବିଷ ଭର୍ତ୍ତି ହେଇଯାଇଥିଲା। ଠିକ୍ ମାଇ ଫ୍ରେଣ୍ଡସ୍, ଆମେ ମଧ୍ୟ ଯଦି ସବୁବେଳେ ନେଗେଟିଭ୍ ଥିଙ୍କିଂ କରିବା, ଆମେ ତ ବଞ୍ଚି ରହୁ, ଜିନ୍ଦା ତ ରହିଥିବୁ, କିନ୍ତୁ ଭିତରୁ ଆମେ ମରିଯାଇଥିବୁ। ମାଇ ଫ୍ରେଣ୍ଡସ୍, ସେଥିପାଇଁ ମାଇଣ୍ଡ ସେଟ୍ ହେଲା ସବୁକିଛି। ମାଇଣ୍ଡକୁ ଯେଉଁ ଭଳି ଭାବରେ ରଖିବେ, ଆପଣଙ୍କ ଲାଇଫ୍ଟା ମଧ୍ୟ ସେଇଭଳି ଭାବରେ ଆଗକୁ ବଢ଼ିବ। ସେଥିପାଇଁ ଆଜି ଜାଣିବା କି ଆମେ ମାଇଣ୍ଡ ସେଟ୍କୁ କିପରି ଇମ୍ପ୍ରୁଭ୍ କରିପାରିବା। ଆଜିକା ଟାଇମ୍ରେ ସବୁଠାରୁ ବେଶୀ ଯେଉଁ ଜିନିଷ ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରେ, ସିଏ ହେଲା ମୋବାଇଲର ଅନୱାଣ୍ଟେଡ଼ ନୋଟିଫିକେସନ୍। ମାଇ ଫ୍ରେଣ୍ଡସ୍, ଆପଣ ପାଠ ପଢ଼ୁଥିବା ଟାଇମ୍ରେ ହେଉ ବା କାମ କରୁଥିବା ଟାଇମ୍ରେ ହେଉ, ମୋବାଇଲର ଗୋଟେ ନୋଟିଫିକେସନ୍ ଆସିଯାଏ। ଯେପରି ମୋବାଇଲର ଗୋଟେ ନୋଟିଫିକେସନ୍ ଆସେ, ସେତେବେଳେ ଆପଣଙ୍କର ଧ୍ୟାନ ଭାଙ୍ଗିଯାଏ, ପାଠରୁ ହେଉ ବା କୌଣସି କାମ କରୁଥିବେ ସେଥିରୁ ହେଉ। ମାଇ ଫ୍ରେଣ୍ଡସ୍, ନୋଟିଫିକେସନ୍କୁ ଦେଖିବା ପାଇଁ ଆପଣ ମୋବାଇଲକୁ ଅନ୍ କରିବେ, ସେଇ ନୋଟିଫିକେସନ୍କୁ ଦେଖୁ ଦେଖୁ ଅନ୍ୟ ସାଇଟ୍କୁ ଯିବେ, ପୁଣି ଅଲଗା ଆପ୍ଲିକେସନ୍ ଓପେନ୍ କରିବେ, ପୁଣି ରିଲ୍ ଦେଖିବେ। ଏପରି ଦେଖୁ ଦେଖୁ ଆପଣ ଅନ୍ୟମନସ୍କ ହେଇଯିବେ। ଆଉ ସେଇ ରିଲ୍ ବା ମୋବାଇଲ ଘାଣ୍ଟୁ ଘାଣ୍ଟୁ ପୁଣି ଅଧଘଣ୍ଟା ଆପଣଙ୍କର ସମୟ ନଷ୍ଟ ହେଇଯିବ। ମୋବାଇଲକୁ ବନ୍ଦ କରି ଯେପରି ପାଠ ପଢ଼ିବାକୁ ବା କାମ କରିବା କଥା ଭାବିବେ, ସେତେବେଳେ ଆଉ ଆପଣଙ୍କ ଧ୍ୟାନ ପାଠ ପଢ଼ିବା ବା କାମ କରିବାକୁ ଯିବନି। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଅନୱାଣ୍ଟେଡ଼ ଯେତେ ବି ନୋଟିଫିକେସନ୍ ଅଛି ମୋବାଇଲର, ସବୁଠାରୁ ପ୍ରଥମେ ତାକୁ ବ୍ଲକ୍ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫଟା ବହୁତ ଶାନ୍ତ ହେଇଯିବ। ମାଇ ଫ୍ରେଣ୍ଡସ୍, ଆଜିକା ଏଇ ବିଜି ଲାଇଫରେ ଆମେ ସମସ୍ତଙ୍କୁ ସମୟ ଦେଇଦେଉ, କିନ୍ତୁ ନିଜକୁ ଆମେ ସମୟ ଦେଇପାରୁ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଦିନ ଯାକରେ 15 ମିନିଟ୍ ହଉ ବା 30 ମିନିଟ୍ ହଉ, ନିଜକୁ ସମୟ ଦେବା ଷ୍ଟାର୍ଟ କରିଦିଅନ୍ତୁ। ଯେକୌଣସି ଟାଇମ୍ରେ ଆପଣଙ୍କ ସମୟ ହିସାବରେ ଗୋଟେ ଖାଲି ଜାଗାରେ ବା ଶାନ୍ତ ଜାଗାରେ 15 ମିନିଟ୍ରୁ ଅଧଘଣ୍ଟା ଚୁପଚାପ ଶାନ୍ତରେ ବସିବା ଷ୍ଟାର୍ଟ କରନ୍ତୁ ବା ଚୁପଚାପ ଠିଆ ହେଇପାରିବେ, କିଛି ବି ଭାବିବେନି। ଏହାଦ୍ୱାରା ଆପଣଙ୍କ ମାଇଣ୍ଡର ଫୋକସ୍ ବଢ଼ିବ। ଏହାଦ୍ୱାରା ଆପଣ ଲାଇଫରେ କ'ଣ ଠିକ୍ କରୁଛନ୍ତି, କ'ଣ ଭୁଲ କରୁଛନ୍ତି, ଏହା ଆପଣ ବୁଝିପାରିବେ। ସେଥିପାଇଁ ଆପଣ ନିଜକୁ ସମୟ ଦେବା ଷ୍ଟାର୍ଟ କରିଦିଅନ୍ତୁ। ମାଇ ଫ୍ରେଣ୍ଡସ୍, ଆମ ଆଖପାଖରେ ନେଗେଟିଭ୍ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଅଛି। ଆପଣ ଲାଇଫରେ କିଛି ବି କାମ କରିବାକୁ ଯିବେ, କିଛି ଲୋକ ଆସିକି କହିବେ, ଏହା କ'ଣ ପାଇଁ କରୁଛୁ, ଏହାଦ୍ୱାରା କିଛି ହେବ ନାହିଁ, ଦେଖ ସିଏ କରିଥିଲା, ସେ ସକ୍ସେସ୍ ପାଇଲାନି, ତୁ କାହିଁକି କରୁଛୁ, ବା ତୋ ଦ୍ୱାରା ହେବ ନାହିଁ, ବା ତୁ କରିପାରିବୁନି, ତୁ ବେକାର ଅଛୁ। ଏପରି ନେଗେଟିଭ୍ କଥା କହିବା ବାଲା ଆପଣଙ୍କ ଆଖପାଖରେ ମଧ୍ୟ ବହୁତ ଲୋକ ଥିବେ। ତ ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ, କାରଣ ଏହି ଲୋକମାନେ ଆପଣଙ୍କ ମନରେ ନେଗେଟିଭ୍ ଥିଙ୍କିଂ ଭରି ଦିଅନ୍ତି। ମାଇ ଫ୍ରେଣ୍ଡସ୍, ଦେଖନ୍ତୁ କି ଆପଣଙ୍କ ଆଖପାଖରେ ଏପରି କେଉଁ ଲୋକ ଅଛନ୍ତି ଯିଏ ସବୁବେଳେ ଆପଣଙ୍କୁ ମୋଟିଭେଟ୍ କରୁଛି, ଯିଏ ସବୁବେଳେ କୁହେ କି ତୁ କରିପାରିବୁ, ତୁ ଆଗକୁ ବଢ଼ିପାରିବୁ, ତୋ ଭିତରେ ସେ କେପାବିଲିଟି ଅଛି, ତୁ ଆଗକୁ ବଢ଼ିପାରିବୁ, ତୁ କରେ। ଏଇଭଳି ଲୋକମାନଙ୍କ ସହିତ ରହିବାକୁ ପଡ଼ିବ। ଯଦି ଆଖପାଖରେ ପଜିଟିଭିଟି ନାହିଁ, କୌଣସି ପଜିଟିଭ୍ ଲୋକ ନାହାନ୍ତି, କୌଣସି ମୋଟିଭେସନ୍ ଦେବା ବାଲା ଲୋକ ନାହାନ୍ତି, ତାହେଲେ ମୋବାଇଲକୁ ଓପେନ୍ କରନ୍ତୁ, ୟୁଟ୍ୟୁବ୍ ଓପେନ୍ କରନ୍ତୁ, ସେଥିରେ ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ ବା କୌଣସି ପଜିଟିଭ୍ ଭିଡ଼ିଓ ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କ ମାଇଣ୍ଡରେ ପଜିଟିଭିଟି ଆସିବ। ମାଇଣ୍ଡକୁ ବୁଷ୍ଟ କରିବାର ଆଉ ଗୋଟେ ପଏଣ୍ଟ ହେଲା ମାଇ ଫ୍ରେଣ୍ଡସ୍, ବହି ପଢ଼ିବା। ଆପଣ ଦେଖିଥିବେ ବିଲ୍ ଗେଟ୍ସ ହଉ ବା ଏଲନ୍ ମସ୍କ ହଉ, ଯେତେ ବି ରିଚେଷ୍ଟ ପର୍ସନ୍ ଅଛନ୍ତି, ସେମାନଙ୍କର ଗୋଟେ କମନ୍ ହ୍ୟାବିଟ୍ ଅଛି ବହି ପଢ଼ିବା। କାରଣ ବହି ପଢ଼ିଲେ ଆପଣ ବହି ଦ୍ୱାରା ବହୁତ ପଜିଟିଭ୍ ଥିଙ୍କିଂ ଆସେ, ପଜିଟିଭ୍ ଆଇଡ଼ିଆ ଆସେ, ନଲେଜ୍ ଆସେ। ତା ସହ ଆପଣ ମାଇଣ୍ଡ ଗୋଟେ ଜାଗାରେ ଫୋକସ୍ ହେଇକି ରୁହେ, ଯାହାଦ୍ୱାରା ଆପଣ ମାଇଣ୍ଡ ମଧ୍ୟ ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହୁଏ। ସେଥିପାଇଁ ଆପଣ ଯଦି ବହି ପଢ଼ୁନଥିବେ, ତ ଆଜିଠାରୁ ବହି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ମାଇଣ୍ଡସେଟ୍କୁ ଇମ୍ପ୍ରୁଭ୍ କରିବାକୁ। ମାଇ ଫ୍ରେଣ୍ଡ, ତା ପର ପଏଣ୍ଟ ହେଲା କି ଖେଳ ଖେଳିବା। ଆପଣ ମାଠକୁ ଯାଇକି ଅଧଘଣ୍ଟା ହେଉ ବା ଘଣ୍ଟାଏ ହେଉ କ୍ରିକେଟ୍ ଖେଳନ୍ତୁ ବା ଫୁଟବଲ୍ ଖେଳନ୍ତୁ। ଏଥିରୁ ମଧ୍ୟ ଆପଣଙ୍କର ମାଇଣ୍ଡ ବୁଷ୍ଟ ହେବା ଷ୍ଟାର୍ଟ ହୁଏ। ତା ଛଡ଼ା ଆପଣ ୟୋଗା କରିପାରିବେ, ମେଡ଼ିଟେସନ୍ କରିପାରିବେ ବା ତା ଛଡ଼ା ମୋବାଇଲରେ ମଧ୍ୟ କିଛିଟା ଗେମ୍ ଖେଳିପାରିବେ। ଚେସ୍ ହେଲା ବା ସୁଡୁକୁ ହେଲା, ଏପରି ମାଇଣ୍ଡକୁ ବୁଷ୍ଟ କରିବାର ବହୁତ ପ୍ରକାର ଗେମ୍ ଅଛି। ସେଇ ଗେମ୍କୁ ଖେଳିବା ମଧ୍ୟ ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣ ମାଇଣ୍ଡ ଧୀରେ ଧୀରେ ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହେବ, ମାଇଣ୍ଡ ବହୁତ କିଛି ଭାବିବା ଷ୍ଟାର୍ଟ କରିବ। ଆପଣ ଯେତେବେଳେ ବହୁତ କିଛି ଭାବିବେ, ବହୁତ ବଡ଼ ଭାବିବେ, ତ ଡେଫିନେଟଲି ଆପଣ ଲାଇଫ୍ରେ ବହୁତ କିଛି କରିପାରିବେ, ବହୁତ ବଡ଼ କରିପାରିବେ। ତ ଆଜି ହିଁ ଆପଣଙ୍କ ଲାଇଫ୍ରେ ନେଗେଟିଭ୍ ଲୋକଙ୍କ ମାନଙ୍କ ଠାରୁ ଦୂରରେ ହେଇଯାଆନ୍ତୁ, ପଜିଟିଭ୍ ଲୋକମାନଙ୍କ ସହ ରୁହନ୍ତୁ, ମାଇଣ୍ଡକୁ ବୁଷ୍ଟ କରନ୍ତୁ ଆଉ ଲାଇଫ୍ରେ ଆଗକୁ ବଢ଼ନ୍ତୁ।